ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତରୁ 162 ଜଣ ସୁସ୍ଥ, 157 ଜଣ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ। ରାଜ୍ୟରେ 1179 ଜଣ କରୋନା ପଜିଟିଭ ଚିହ୍ନଟ। ଦକ୍ଷିଣ ଓଡ଼ିଶାର ପ୍ରବାସୀ ଶ୍ରମିକଙ୍କୁ ନେଇ ସୁରଟ ଓ ଅନ୍ୟାନ୍ୟ ସ୍ଥାନରୁ ଆସୁଥିବା ଟ୍ରେନ୍ ଏଣିକି ବ୍ରହ୍ମପୁର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଅଟକିବ। ଦୈନିକ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟକୁ 12 ଘଣ୍ଟାରେ ପରିବର୍ତ୍ତନ କରିବା ନୀତି ପ୍ରତ୍ୟାହାର ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଗଣପ୍ରତିବାଦ। କରୋନା ମୁକାବିଲାକୁ ଦୃଷ୍ଟିରେ ରଖି ସ୍ୱୟଂଚାଳିତ ଓ ପଦଚାଳିତ ସାନିଟାଇଜର ମେସିନ୍ ନିର୍ମାଣ କଲା ବ୍ରହ୍ମପୁର ସରକାରୀ ଆଇଟିଆଇ। ନିମଖଣ୍ଡି ପ୍ରାଥମିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷଣ ଉପକରଣ ପ୍ରସ୍ତୁତ କଲେ ପ୍ରବାସୀ ଓଡ଼ିଆ। ଏବଂ ବ୍ରହ୍ମପୁର ମହାନଗରର ଘରେ ଘରେ ଓ କେତେକ ମନ୍ଦିର ନିକଟରେ କିନ୍ନରମାନେ ଓ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ପବିତ୍ର ସାବିତ୍ରୀ ବ୍ରତ ପାଳିତ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଶୁକ୍ରବାର ସୁଦ୍ଧା 1179 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 746ଟି ଆକ୍ଟିଭ କେସ୍ ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 3 ଜଣ ରହିଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 43 ଜଣ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣ ଅନୁଗୁଳର ହୋଇଥିବା ବେଳେ ଗଞ୍ଜାମ, ରାଉରକେଲା, ଯାଜପୁର ଆଦି ଅଞ୍ଚଳରୁ 8 ଜଣ ଲେଖାଏଁ, ପୁରୀ, କେନ୍ଦ୍ରାପଡ଼ା, କଟକ ଓ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସର୍ବମୋଟ 436 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ ସର୍ବମୋଟ 162 ଜଣ ସୁସ୍ଥ ହୋଇଛନ୍ତି ଓ 157 ଜଣ ସକ୍ରିୟ କରୋନା ଆକ୍ରାନ୍ତ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଶନିବାରଠାରୁ ଦକ୍ଷିଣ ଓଡ଼ିଶାର ପ୍ରବାସୀ ଶ୍ରମିକଙ୍କୁ ନେଇ ସୁରଟ ଓ ଅନ୍ୟାନ୍ୟ ସ୍ଥାନରୁ ଆସୁଥିବା ଟ୍ରେନ୍ ବ୍ରହ୍ମପୁର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଅଟକିବ। ଏନେଇ ପ୍ରଶାସନ ତରଫରୁ ବ୍ରହ୍ମପୁର ରେଳ ଷ୍ଟେସନରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ପ୍ରମୁଖ ଷ୍ଟେସନରେ ପହଞ୍ଚି ପ୍ରସ୍ତୁତି ତଦାରଖ କରିଥିଲେ। ପୂର୍ବରୁ ବହୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ବ୍ରହ୍ମପୁର ଷ୍ଟେସନ ଦେଇ ଜଗନ୍ନାଥପୁର ଷ୍ଟେସନରେ ଅଟକୁଥିଲା। ଏଣିକି ବ୍ରହ୍ମପୁର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଷ୍ଟେସନରୁ ପ୍ରବାସୀ ଶ୍ରମିକ ଓହ୍ଲାଇବା ପରେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। କରୋନା ଲକଡାଉନ ସମୟରେ ମଧ୍ୟ କେନ୍ଦ୍ର ସରକାର ବହୁ ଜନବିରୋଧୀ ପଦକ୍ଷେପ ନେଉଥିବା ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ଅଭିଯୋଗ କରାଯାଇଛି। ପ୍ରବାସୀ ଶ୍ରମିକଙ୍କ ସମେତ ସମଗ୍ର ଶ୍ରମିକ ଶ୍ରେଣୀର ଅଧିକାରକୁ କ୍ଷୁଣ୍ଣ କରିବା ସହ 8ରୁ 12 ଘଣ୍ଟା ପରିଶ୍ରମ କରିବା ଭଳି ଶ୍ରମ ବିରୋଧୀ ଆଇନ କରି ପୁଣି କ୍ରୀତଦାସ ଭଳି ଘୃଣ୍ୟ ପରମ୍ପରାକୁ ଦେଶର ସାମଗ୍ରିକ ବିକାଶରେ ବାଧା ସୃଷ୍ଟି ପାଇଁ କେନ୍ଦ୍ର ସରକାର ଲାଗୁ କରିବା ପ୍ରକ୍ରିୟା ଆରମ୍ଭ କରିଥିବା ମଞ୍ଚ ପକ୍ଷରୁ ଆବାହକ ଅବନୀ ଗୟା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଶୁକ୍ରବାର ଆସ୍କା ରୋଡସ୍ଥିତ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 9ରୁ ଦିନ 11ଟା ପର୍ଯ୍ୟନ୍ତ ଗଣପ୍ରତିବାଦ କରାଯାଇଥିଲା। ମାସ୍କ ଓ ସାମାଜିକ ଦୂରତା ଅବଲମ୍ବନ କରି ଏହି ନିଷ୍ପତ୍ତି ବିରୁଦ୍ଧରେ ଏପରି ପ୍ରତିବାଦ କରାଯାଇଥିଲା। ଏଥିରେ ମଞ୍ଚର ବହୁ ସଦସ୍ୟ ଉପସ୍ଥିତ ଥିଲେ। ସେହିପରି ଏଠାରେ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ, ମନରେଗା ଶ୍ରମିକ ସଂଘ, ସଂଗ୍ରାମୀ ଶ୍ରମିକ ୟୁନିୟନ ତରଫରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ପ୍ରତିବାଦ କରାଯାଇଥିଲା। ଏଥିରେ ରାମଚନ୍ଦ୍ର ବାଡ଼ତିଆ, ଶଙ୍କର ସାହୁ ଓ ପି ପାର୍ବତୀଙ୍କ ସମେତ ବହୁ ଶ୍ରମିକ ନେତା ଯୋଗ ଦେଇଥିଲେ। ଶ୍ରମ ଆଇନକୁ ଧ୍ୱଂସ କରି ଶ୍ରମିକଙ୍କୁ କ୍ରୀତଦାସ କରିବା ଷଡ଼ଯନ୍ତ୍ର ବନ୍ଦ କରାଯାଉ ବୋଲି ଏଠାରେ ଦାବି ହୋଇଥିଲା।
ଆଜି Trade Union Centre of India ପକ୍ଷରୁ ସର୍ବଭାରତୀୟ ପ୍ରତିବାଦ ଡକରା ଦିଆଯାଇଛି। ସେହି ପରିପ୍ରେକ୍ଷୀରେ 6 ଦଫା ଦାବିକୁ ଆଜି ନେଇ ସମସ୍ତ ଶ୍ରମିକମାନେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରୁଛନ୍ତି। ତାର ମୂଳ ଲକ୍ଷ୍ୟ ହେଉଛି ଯେ ଶ୍ରମିକଙ୍କ ଉପରେ ଯେଉଁଭଳି ଭାବେ ଲକଡାଉନ ସମୟରେ ଆକ୍ରମଣ ଆରମ୍ଭ ହୋଇଛି, ସମସ୍ତ ଶ୍ରମ ଆଇନଙ୍କ ଉପରେ ଭୟଙ୍କର ଆକ୍ରମଣ ହୋଇ ଶ୍ରମ ଆଇନକୁ ଉଲ୍ଲଂଘନ କରାଯାଉଛି। 8 ଘଣ୍ଟା ଶ୍ରମ ଦିବସକୁ ବୃଦ୍ଧି କରି 12 ଘଣ୍ଟା କରାଯାଇଛି ଏବଂ ସମସ୍ତ ଶ୍ରମ ଆଇନକୁ ପ୍ରତ୍ୟାହାର କରି ନିଆଯାଇଛି। ତା ସହିତ ଏ ଯେଉଁ ଲକଡାଉନ ସମୟର ସମସ୍ତ ଶ୍ରମିକମାନଙ୍କୁ ସହାୟତା ମଜୁରୀ ଯୋଗାଇ ଦେବା ଏବଂ ଅଣସଂଗଠିତ ଶ୍ରମିକମାନେ, ଅଣସଂଗଠିତ ନିର୍ମାଣ ଶ୍ରମିକ ଏବଂ ଆତ୍ମନିର୍ଭରଶୀଳ ଶ୍ରମିକମାନଙ୍କୁ 10,000 ଟଙ୍କା ସହାୟତା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମର ବଜେଟର 5% ଖର୍ଚ୍ଚ କରିବା, ଏଭଳି ଭାବେ 6 ଦଫା ଦାବିରେ ଆଜି ସାରା ଦେଶର ଶ୍ରମିକମାନେ ରାସ୍ତାକୁ ଓହ୍ଲାଇଛନ୍ତି।
ଦୈନିକ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟକୁ 12 ଘଣ୍ଟାରେ ପରିବର୍ତ୍ତନ କରିବା ନୀତି ପ୍ରତ୍ୟାହାର କରିବା ଦାବି ନେଇ ଶୁକ୍ରବାର ପୁରୁଣା ବସ୍ଷ୍ଟାଣ୍ଡଠାରେ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ପ୍ରତିବାଦ କରାଯାଇଥିଲା। ଏଥିରେ ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍, ଏଆଇଟିୟୁସି, ଏଆଇୟୁଟିୟୁସି ଓ ସିଟୁର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ପ୍ରବାସୀ ଶ୍ରମିକ, ଅଣସଂଗଠିତ ଶ୍ରମିକ, କଳାକାର, ଆଇନଜୀବୀ ଓ ବେସରକାରୀ କର୍ମଚାରୀଙ୍କୁ କରୋନା ଜନିତ ଅନୁଦାନ ପ୍ରଦାନ କରାଯାଉ ବୋଲି ଏଠାରେ ରାଷ୍ଟ୍ରୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ଦାବି କରାଯାଇଥିଲା। ଏଥିରେ ପୀତବାସ ପଣ୍ଡା, ଭୀମରାଜ ରେଡ୍ଡୁ, କିଶୋର କାପୁର, ସାକା ସୁଜିତଙ୍କ ସମେତ ବହୁ ଶ୍ରମିକ ନେତା ଯୋଗ ଦେଇଥିଲେ।
ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହବ। ଗରିବ ଖଟିଖିଆ ମେହନତି ଏକତା ଜିନ୍ଦାବାଦ।
ଏକତା ଜିନ୍ଦାବାଦ। ଶ୍ରମ ଆଇନ।
କରୋନା ମୁକାବିଲାକୁ ଦୃଷ୍ଟିରେ ରଖି ସରକାରୀ ଆଇଟିଆଇ ତରଫରୁ ସ୍ୱୟଂଚାଳିତ ଓ ପଦଚାଳିତ ସାନିଟାଇଜର ମେସିନ୍ ନିର୍ମାଣ କରାଯାଇଛି। ଏହି ମେସିନ୍ ବିକଶିତ କରି ଏହାକୁ ବଜାରରେ ଛଡ଼ାଯିବ। ଏହା ଅଧିକ ଗହଳି ହେଉଥିବା ସ୍ଥାନରେ ସୁଲଭ ଭାବେ ଉପଲବ୍ଧ ହୋଇପାରିବ ବୋଲି ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଲକଡାଉନ ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ସରକାରୀ ଅଫିସ, ଦୋକାନ ବଜାର ଓ ବ୍ୟାଙ୍କଗୁଡ଼ିକରେ ଏହାକୁ ସ୍ଥାପନ କରାଯାଇପାରିବ ବୋଲି ସେ କହିଛନ୍ତି। ଆଇଟିଆଇ ତରଫରୁ ଆଲକୋହଲ ଆଧାରିତ ରକ୍ ସାନିଟାଇଜର ଏହି ମେସିନ୍ରେ ବ୍ୟବହାର କରାଯାଇଛି। ସେହିପରି ଆଧୁନିକ ଜ୍ଞାନ କୌଶଳ ତଥା କୁହୁଡ଼ି ଏଲେଟର ଟେକ୍ନୋଲୋଜି ବ୍ୟବହାର କରି ସ୍ୱୟଂଚାଳିତ ସାନିଟାଇଜର ଡିସ୍ପେନ୍ସର ମେସିନ୍ ମଧ୍ୟ ନିର୍ମାଣ କରାଯାଇଥିବା ଅଧ୍ୟକ୍ଷ ପାଣିଗ୍ରାହୀ କହିଛନ୍ତି। ନିମଖଣ୍ଡି ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆମାନେ କିଛିଦିନ ପୂର୍ବେ ବିଦ୍ୟାଳୟ ପରିସର ସଫା କରି ଚର୍ଚ୍ଚାକୁ ଆସିଥିଲେ। ପୁଣିଥରେ ଏହି ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ପଡୁଥିବା ଶିକ୍ଷଣ ଉପକରଣ ପ୍ରସ୍ତୁତ କରିଛନ୍ତି। ଏଥିରେ ପବିତ୍ର ବେହେରା, ମିଥୁନ ବେହେରା ଓ ଟିଟୁ ବେହେରା ସମେତ ଅନ୍ୟାନ୍ୟ ଅନ୍ତେବାସୀ ମିଶି ଏପରି ଶିକ୍ଷଣ ଉପକରଣ ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ବୋଲି ବିଦ୍ୟାଳୟ ପକ୍ଷରୁ ନିରଞ୍ଜନ ପଣ୍ଡା ଜଣାଇଛନ୍ତି। ବ୍ରହ୍ମପୁର ମହାନଗରର ଘରେ ଘରେ ଓ କେତେକ ମନ୍ଦିର ନିକଟରେ ଶୁକ୍ରବାର ପବିତ୍ର ସାବିତ୍ରୀ ବ୍ରତ ପାଳିତ ହୋଇଯାଇଛି। ମହିଳାମାନେ ନୂତନ ଶାଢ଼ୀ ପରିଧାନ କରିବା ସହ ସତୀ ସାବିତ୍ରୀଙ୍କ ପୂଜା କରି ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ବହୁ ସାହିରେ ମହିଳାମାନେ ସାମୂହିକ ଭାବେ ଏପରି ସାବିତ୍ରୀ ବ୍ରତ ପାଳନ କରି ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିଥିଲେ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସାବିତ୍ରୀ ବ୍ରତ ନିରାଡମ୍ବର ଭାବେ ପାଳନ କରାଯାଇଛି। ପୂଜକଙ୍କ ଉପସ୍ଥିତିରେ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରି ନିଜକୁ ଉତ୍ସାହିତ ମନେ କରିଥିଲେ।
ସମୟ ଅତିବାହିତ କରିବ ଏହା ଶୁଣି ଧର୍ମ
ଅଶ୍ୱପତି ଦୁର୍ମଦସନ ଚକ୍ଷୁ ନ ହେବାରୁ।
ବ୍ରହ୍ମପୁର ମହାନଗରରେ କିନ୍ନରମାନଙ୍କ ଦ୍ୱାରା ଶୁକ୍ରବାର ପବିତ୍ର ସାବିତ୍ରୀ ବ୍ରତ ପାଳିତ ହୋଇଯାଇଛି। ଏହି ଅବସରରେ କିନ୍ନରମାନେ ନୂତନ ଶାଢ଼ୀ ପରିଧାନ କରି ମାତା ପୂଜା କରିଥିଲେ। ପୂଜକଙ୍କ ଉପସ୍ଥିତିରେ କିନ୍ନରମାନେ ବଡ଼ଖେମୁଣ୍ଡି ସାହି ସ୍ଥିତ କାର୍ଯ୍ୟାଳୟରେ ସାମୂହିକ ଭାବେ ଏପରି ପୂଜା କରିଥିଲେ। ଏଥିରେ ସମସ୍ତ କିନ୍ନର ଉତ୍ସାହର ସହ ସହଯୋଗ କରିଥିଲେ। ପ୍ରତିବର୍ଷ ଏପରି କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରି ଆସୁଛନ୍ତି। କରୋନା କଟକଣା ଯୋଗୁଁ କିନ୍ନରମାନେ ସମଦୂରତା ରକ୍ଷା କରି ବ୍ରତ ପାଳିଥିଲେ।
ଫଳ ସ୍ୱରୂପରେ ସୁଖ ରାଜା ରାଣୀ ସେ ଦୁଃଖେ ଥିଲେ ପାଇଁ ଦେଲେ।
କୁସୁମୀ ବିଦ୍ୟାଳୟ ପରିସରରେ ଥିବା ସଙ୍ଗରୋଧ କେନ୍ଦ୍ର ସମେତ ଅନ୍ୟାନ୍ୟ ସଙ୍ଗରୋଧ କେନ୍ଦ୍ରରେ ଶୁକ୍ରବାର ପବିତ୍ର ସାବିତ୍ରୀ ବ୍ରତ ପାଳିତ ହୋଇଯାଇଛି। ଏଠାରେ ଥିବା ମହିଳାମାନେ ଏକତ୍ରିତ ହୋଇ ସତୀ ସାବିତ୍ରୀଙ୍କ ପୂଜା କରିବା ସହ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଏହି ପୂଜା ପାଇଁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ର ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଓ ଏଭି କୁସୁମୀ ସଙ୍ଗରୋଧ କେନ୍ଦ୍ରରେ ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ସରପଞ୍ଚ ସାରଥୀ ଗୌଡ଼, ସ୍କୁଲର ଭାରପ୍ରାପ୍ତ ଅଧିକାରୀ ଜଗନ୍ନାଥ ମହାରଣା, ଶିକ୍ଷକ ମଧୁସୂଦନ ମିଶ୍ର ଓ ସୂର୍ଯ୍ୟନାରାୟଣ ପୁରୋହିତ ଏହି ପୂଜା କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ବନ୍ଦ ପାଇଁ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ରଥଯାତ୍ରା ସମୟରେ ଏକକାଳୀନ 10 ଲକ୍ଷ ଲୋକଙ୍କ ସମାଗମ ହେଉଥିବା ବେଳେ ଏହି ଯାତ୍ରା ଅନୁଷ୍ଠିତ ହେଲେ ବଡ଼ ସମସ୍ୟା ଦେଖାଦେବ। ଏଣୁ ଏହାକୁ ଦୃଷ୍ଟିରେ ରଖି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଏହି ଯାତ୍ରା ବନ୍ଦ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେବା ପାଇଁ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ମାମଲା ରୁଜୁ କରିଛନ୍ତି। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ଭୂତାଣୁ ଆତଙ୍କ ସୃଷ୍ଟି କରିଛି। ଜୁନ୍ 23 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପଡୁଛି। ତେଣୁ କରୋନା ମହାମାରୀ ସାଂଘାତିକ ସ୍ଥିତି ସୃଷ୍ଟି କରିପାରେ ବୋଲି ସେ ଦର୍ଶାଇଛନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟା ଅବସରରେ ଶୁକ୍ରବାର କୋଟପେଟା ଜଗନ୍ନାଥ ମନ୍ଦିର ପରିସରସ୍ଥିତ ଶନିଦେବଙ୍କ ଜନ୍ମତିଥିରେ ସ୍ୱତନ୍ତ୍ର ପୂଜା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘର ସଭାପତି ରାମକୁମାର ପାତ୍ର ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଶ୍ୱର ମଙ୍ଗଳ ପାଇଁ ଶନିଦେବଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଲକଡାଉନ ଯୋଗୁଁ ଜାତୀୟ ରାଜପଥ ଦେଇ ଯାତାୟାତ କରୁଥିବା ପ୍ରବାସୀ ଯାତ୍ରୀମାନଙ୍କୁ ପ୍ରତିଦିନ ବିଭିନ୍ନ ଅନୁଷ୍ଠାନ, ସଂଗଠନ ଓ ବଦାନ୍ୟ ବ୍ୟକ୍ତିଙ୍କ ତରଫରୁ ଖାଦ୍ୟ ସାମଗ୍ରୀ ଓ ପାଣି ବୋତଲ ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସିପିଆଇଏମ୍ ତରଫରୁ ଯାତ୍ରୀମାନଙ୍କୁ ମସଲା ଉପମା, ବିସ୍କୁଟ ଓ ପାଣି ବୋତଲ ପ୍ରଦାନ କରାଯାଇଥିଲା। କେରଳ ଓ ତାମିଲନାଡୁ ଅଞ୍ଚଳର ପ୍ରବାସୀ ଶ୍ରମିକମାନଙ୍କୁ ଏପରି ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିବା ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ସୂଚନା ଦେଇଛନ୍ତି। ଏଥିରେ ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ହରିକୃଷ୍ଣ ରେଡ୍ଡି, ଗୋପାଳ ପାଣିଗ୍ରାହୀ, ସନ୍ତୋଷ ପାଣିଗ୍ରାହୀ, ଚିଟିବାବୁ, ହରି ନାହକ, ଆନନ୍ଦ ରାଓ, କୁନି ପଟ୍ଟନାୟକ, ଅରୁଣ ବିଶ୍ୱାଳ ଓ ଏସ୍ପି ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପାର୍ଶ୍ୱ ଦେଇ ଯାତାୟାତ କରୁଥିବା ପ୍ରବାସୀ ଯାତ୍ରୀମାନଙ୍କୁ 31 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା କିଛି ସହଯୋଗୀଙ୍କ ସହଯୋଗରେ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଚାଲି ଚାଲି କିମ୍ବା ଅନ୍ୟାନ୍ୟ ଗାଡ଼ିରେ ଯାତାୟାତ କରୁଥିବା ପ୍ରବାସୀମାନଙ୍କୁ ଏପରି ଖାଦ୍ୟ ସାମଗ୍ରୀ ସହ ପାଣି ବୋତଲ ପ୍ରଦାନ କରାଯାଉଥିବା ଯୋଗୁଁ ପ୍ରବାସୀମାନେ ନିଜକୁ ଖୁସି ଅନୁଭବ କରୁଛନ୍ତି। ଭଞ୍ଜନଗର ଥାନା ଅନ୍ତର୍ଗତ ଏନ୍ଏସି ରାସ୍ତା ଅଞ୍ଚଳରେ ରହୁଥିବା ବଡ଼ କୋଦଣ୍ଡା ଗ୍ରାମର ଖଦାଳ ପ୍ରଧାନଙ୍କ କନ୍ୟା ମାମାଲି ପ୍ରଧାନଙ୍କ ଶବକୁ ପୋଲିସ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି। ସାବିତ୍ରୀ ଅମାବାସ୍ୟା ପୂର୍ବରୁ ମାମାଲିକୁ ହତ୍ୟା କରି ଝୁଲାଇ ଦିଆଯାଇଥିବା ତାଙ୍କ ମାତା ଅଭିଯୋଗ କରିଛନ୍ତି। ମାମାଲି ପବିତ୍ର ନାମକ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। 2 ମାସ ଧରି ଉଭୟେ ଉକ୍ତ ସ୍ଥାନରେ ରହି ଆସୁଥିଲେ। ତେବେ ପୋଲିସ ଘଟଣାର ତଦନ୍ତ କରିବା ସହ ପବିତ୍ରକୁ ଅଟକ ରଖି ଶବ ବ୍ୟବଚ୍ଛେଦ କରିଛି। ଭଞ୍ଜନଗର ଥାନା ଅନ୍ତର୍ଗତ ତୁରୁମୁ ଗ୍ରାମର ଦାଶରଥୀ ଦାସଙ୍କ କନ୍ୟା ଲକ୍ଷ୍ମୀପ୍ରିୟା ଦାସ ଏକ ବିଷଧର ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଲକ୍ଷ୍ମୀପ୍ରିୟା ନିଜ ଘର ବାରିପଟେ ବସିଥିବା ବେଳେ କୌଣସି ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଫଳରେ ଲକ୍ଷ୍ମୀପ୍ରିୟାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତୁରନ୍ତ ତାଙ୍କୁ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ପୋଲିସ ସୂତ୍ରରୁ ପ୍ରକାଶ। ପୋଲିସ ଏଥିନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତରୁ 162 ଜଣ ସୁସ୍ଥ, 157 ଜଣ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ। ରାଜ୍ୟରେ 1179 ଜଣ କରୋନା ପଜିଟିଭ ଚିହ୍ନଟ।
ଦକ୍ଷିଣ ଓଡ଼ିଶାର ପ୍ରବାସୀ ଶ୍ରମିକଙ୍କୁ ନେଇ ସୁରଟ ଓ ଅନ୍ୟାନ୍ୟ ସ୍ଥାନରୁ ଆସୁଥିବା ଟ୍ରେନ୍ ଏଣିକି ବ୍ରହ୍ମପୁର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଅଟକିବ। ଦୈନିକ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟକୁ 12 ଘଣ୍ଟାରେ ପରିବର୍ତ୍ତନ କରିବା ନୀତି ପ୍ରତ୍ୟାହାର ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଗଣପ୍ରତିବାଦ। କରୋନା ମୁକାବିଲାକୁ ଦୃଷ୍ଟିରେ ରଖି ସ୍ୱୟଂଚାଳିତ ଓ ପଦଚାଳିତ ସାନିଟାଇଜର ମେସିନ୍ ନିର୍ମାଣ କଲା ବ୍ରହ୍ମପୁର ସରକାରୀ ଆଇଟିଆଇ। ନିମଖଣ୍ଡି ପ୍ରାଥମିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷଣ ଉପକରଣ ପ୍ରସ୍ତୁତ କଲେ ପ୍ରବାସୀ ଓଡ଼ିଆ। ଏବଂ ବ୍ରହ୍ମପୁର ମହାନଗରର ଘରେ ଘରେ ଓ କେତେକ ମନ୍ଦିର ନିକଟରେ କିନ୍ନରମାନେ ଓ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ପବିତ୍ର ସାବିତ୍ରୀ ବ୍ରତ ପାଳିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।